ଦୀର୍ଘ 37 ବର୍ଷ ଅପେକ୍ଷାର ଅନ୍ତ। ମେଲବୋର୍ଣ୍ଣରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ 137 ରନ୍ରେ ବିଜୟୀ। ସିରିଜ୍ରେ ଭାରତ 2-1ରେ ଆଗୁଆ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳ, ଦାରିଙ୍ଗବାଡ଼ି ଏବଂ କେନ୍ଦୁଝରରେ ତୁଷାରପାତ। ରାଜଧାନୀରେ 10 ଡିଗ୍ରୀ ତଳେ ତାପମାତ୍ରା। ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ମେଘାଳୟ ଖଣିରେ ଉଦ୍ଧାର କାମରେ ନିୟୋଜିତ ଓଡ଼ିଶା ଅଗ୍ନିଶମ ବାହିନୀ ଟିମ୍। ଅପରେସନରେ ନୌସେନା ବୁଡ଼ାଳି ସାମିଲ। ଖାଦାନ ଭିତରକୁ ପଶିବା କଷ୍ଟକର। ଦିନ ଗଡ଼ୁଥିବାରୁ ଆଶା ଆଶଙ୍କାରେ ଶ୍ରମିକଙ୍କ ପରିବାର। ଆଜି କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ। ଜଲୱା ଦେଖାଇବେ 10 ପ୍ରତିଯୋଗୀ। ସେମିଫାଇନାଲରେ ଭାଗ ନେଇଥିଲେ 19 ରାଜ୍ୟର 35 ପ୍ରତିଯୋଗୀ। ଏବଂ ଦିନକ ପରେ ନୂଆବର୍ଷ 2018କୁ ବିଦାୟ ଏବଂ 2019କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।